ମହାପ୍ରଭୁଙ୍କୁ ନେଇ ଅନୁଭୂତି ବଖାଣିଲେ ଅନୁଭବ। କହିଲେ, ନିର୍ବାଚନ ଦିନ ପୂଜାର୍ଚ୍ଚନା ସମୟରେ କାଳିଆ ଠାକୁରଙ୍କ ମଥାରୁ ଫୁଲ ଖସିଥିଲା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଅନୁଭବଙ୍କର ଏହି ଅନୁଭୂତି ବିଷୟରେ ଯାଇକି ଆଜି ଏଇ ଭିଡ଼ିଓରେ। କିନ୍ତୁ ଜାଣିବା ପୂର୍ବରୁ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ and ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜେଇ ଦିଅନ୍ତୁ।
ଯଦି ଆପଣମାନେ ଓଡ଼ିଆ ମୁଭି ଲଞ୍ଚ ହେବା ଦିନ ହିଁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପାରୁଛନ୍ତି ଯଦି ଡାଉନଲୋଡ଼ କରିନିଅନ୍ତୁ। ଯେକୌଣସି ମୁଭି ଲଞ୍ଚ ହେବା ଦିନ ହିଁ ଆପଣମାନେ ଡାଉନଲୋଡ଼ କରିପାରିବେ ଏହି ୱେବସାଇଟ୍ ମାଧ୍ୟମ ଦ୍ୱାରା। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ, ଓଡ଼ିଆ ମୁଭିର ଉପଭୋଗ କରନ୍ତୁ।
ତ ଦର୍ଶକ ବନ୍ଧୁ, ପୁରା ବିଶ୍ୱର ଠାକୁର ଜଗନ୍ନାଥ ମହାପ୍ରଭୁ ରତ୍ନବେଦୀରେ ବସି ପୁରା ବିଶ୍ୱକୁ ଚଳାଉଛନ୍ତି ବିଶ୍ୱ ନିୟନ୍ତା। ଆଉ ଭକ୍ତର ଭାବନାକୁ ବେଶ ଭଲ ଭାବେ ମଧ୍ୟ ବୁଝିପାରନ୍ତି। ସେଥିପାଇଁ ତ ସେ ଭାବର ଠାକୁର। କାହା ପାଇଁ ଜଗା ଭାବ ବିନୋଦିଆ ତ କାହା ପାଇଁ ଜଗତର ନାଥ। ଏହି ମାଟିରେ ବଡ଼ ଠାକୁରଙ୍କ ଅନେକ ଲୀଳାଖେଳା ଦେଖିଛନ୍ତି ପୁରା ବିଶ୍ୱବାସୀ। କିନ୍ତୁ ଏବେ କନକ ନ୍ୟୁଜ୍ରେ ଦେଇଥିବା ସାକ୍ଷାତକାରରେ ଜଗନ୍ନାଥଙ୍କ ଅଲୌକିକତାର ଅନୁଭୂତି ବଖାଣିଛନ୍ତି ଅନୁଭବ। 2019 ନିର୍ବାଚନ ସମୟର କଥା ମନେ ପକାଇ ନିଜ ଅନୁଭୂତି କହିଛନ୍ତି ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପୂର୍ବରୁ ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଆଉ ପରେ ବଳଦେବଜୀଉଙ୍କ ପିଠିରେ ଶ୍ରୀଜୀଉଙ୍କ ଦର୍ଶନ ମଧ୍ୟ କରି ନିର୍ବାଚନରେ ବିଜୟୀ କରିବା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ଯେହେତୁ ମହାପ୍ରଭୁଙ୍କ ପ୍ରତି ପୂର୍ବରୁ ଅଗାଢ଼ ବିଶ୍ୱାସ ରହିଛି, ତେଣୁ ପ୍ରତ୍ୟେକ ବଡ଼ କାମ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥାନ୍ତି। ଅନେକ ସମୟରେ ବଡ଼ ଠାକୁର ମୋତେ ଠିକ୍ ବାଟ ମଧ୍ୟ ଦେଖାଇଛନ୍ତି ବୋଲି ନିର୍ବାଚନ ସମୟରେ ମଧ୍ୟ ମୋ ପ୍ରତି ମହାପ୍ରଭୁଙ୍କ ଆଶୀର୍ବାଦ ଥିବା ପୁଣି ଥରେ ଜଣାପଡ଼ିଥିଲା। ଆଉ ପୂଜା ସମୟରେ ମଧ୍ୟ ମହାପ୍ରଭୁଙ୍କ ମଥାରୁ ଫୁଲ ଖସି ପଡ଼ିଥିଲା ବୋଲି ମୋତେ ପୂଜା କରିଥିବା ଲୋକେ କହିଥିଲେ, ଯାହା ଜଗନ୍ନାଥଙ୍କ ପ୍ରତି ଥିବା ମୋ ବିଶ୍ୱାସକୁ ଦ୍ୱିଗୁଣିତ କରିଥିଲା। ବାତ୍ୟା ଫୋନିର ପ୍ରଳୟରେ ପୁରା ପୁରୀ ଛାରଖାର ହୋଇଯାଇଥିବା ବେଳେ ମଧ୍ୟ ଏଠାରେ ମହାପ୍ରଭୁ ଜଗନ୍ନାଥ ନିଜ ଭକ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିଲେ, ଯାହା କଳା ଠାକୁରଙ୍କ ପ୍ରତି ଥିବା ଲୋକଙ୍କର ବିଶ୍ୱାସକୁ ବଢ଼ାଇ ଦେଇଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅନୁଭବଙ୍କର ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅନୁଭୂତି। ଏହା ଜାଣିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ତାହା ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଗୋଟେ ଲାଇକ୍ କରି ଆଗକୁ ସେୟାର କରନ୍ତୁ। ଆଉ ଅଧିକ ସୂଚନା ପାଇଁ ଏମିତି ଯୋଡ଼ି ହୋଇ ରୁହନ୍ତୁ ଆମର ଏଇ ଚ୍ୟାନେଲ୍ ସହ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜେଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ମୁଁ ରହୁଛି, ନମସ୍କାର।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।